ବଲାଙ୍ଗୀର ସହରର ମହାରାଣୀ ସାଗରକୁ ନେଇ ରାଜନୀତି ପୁଣି ଜୋର ଧରିଥିବା ବେଳେ ପୌର ଅଧ୍ୟକ୍ଷାଙ୍କ ଆରୋପକୁ କଂଗ୍ରେସ ପକ୍ଷରୁ ଖଣ୍ଡନ କରାଯାଇଛି। ବିଧାୟକଙ୍କ ପୌର ପ୍ରତିନିଧି ଅଜୟ ବାଲି ଏବଂ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଅଙ୍କିତ ସାହୁ ପୌର ଅଧ୍ୟକ୍ଷା ମିଛ କହୁଛନ୍ତି ବୋଲି କହିଛନ୍ତି। କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ମହାରାଣୀ ସାଗର ପାଇଁ କୌଣସି ସରକାରୀ ଅନୁଦାନ ଆସିନଥିବା ବେଳେ ବଲାଙ୍ଗୀର ବିଧାୟକ ବହୁ ଦିନରୁ ଅଯଥା ପୌର ପରିଷଦ ଉପରେ ଦୋଷ ଲଦି ବଦନାମ କରୁଛନ୍ତି ବୋଲି ଶୁକ୍ରବାର ଦିନ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ କହିଥିଲେ। ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂହଦେଓ ଚିଠି ଲେଖିବା ପରେ ଗତ ମଇ 30ରେ ସରକାର ଉକ୍ତ ପ୍ରକଳ୍ପ ପାଇଁ 12 କୋଟି ଅର୍ଥ ମଞ୍ଜୁର କରିଥିବା ନେଇ ବିଭିନ୍ନ କାଗଜପତ୍ର ମିଡ଼ିଆ କର୍ମୀଙ୍କୁ ପ୍ରଦାନ କରିଥିଲେ। ତେବେ ଆଜି କଂଗ୍ରେସ ଏହାକୁ ନେଇ ପ୍ରତିକ୍ରିୟା ରଖିଛି। କଂଗ୍ରେସ ପକ୍ଷରୁ ପ୍ରଶ୍ନ କରାଯାଇଛି, ପ୍ରକଳ୍ପ ପାଇଁ ପଇସା ଆସିନଥିଲେ ଜିଲ୍ଲାପାଳ କାହିଁକି NBCC ସଂସ୍ଥା ସହିତ ବୁଝାମଣା ପତ୍ର ସ୍ୱାକ୍ଷର କରିଥିଲେ? ଜିଲ୍ଲାପାଳଙ୍କ ଉପସ୍ଥିତିରେ ବିଧାୟକ କିପରି ଏହାର ଶୁଭ ଦେଲେ? ଆହୁରି ପ୍ରକଳ୍ପ ପାଇଁ ଅର୍ଥ ପ୍ରଦାନ କରିବା ପୂର୍ବରୁ ବିଜେଡି ସରକାର କ'ଣ ଲୋକଙ୍କୁ ଉକ୍ତ ଜମିରୁ ଉଚ୍ଛେଦ କରୁଥିଲେ ବୋଲି ଓଲଟା ପୌର ଅଧ୍ୟକ୍ଷାଙ୍କୁ ତେର୍ଛା ପ୍ରଶ୍ନ କରିଛି କଂଗ୍ରେସ।
ପଇସା ତ ଆସିଥିଲା ବୋଲିକରି କଲେକ୍ଟର ଆଉ ମାନ୍ୟ ବିଧାୟକ ଆଉ ସେ ସମୟର ଯେ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ ବିପିନ ଦୀପ, ସେ ଯାଇକରି ସେନେ ଭିତ୍ତିସ୍ତର ସ୍ଥାପନ କରାହେଇଥିଲା। ସେ ସମୟରେ କାମ ଆରମ୍ଭ ହେଇଥିଲା, ଆରମ୍ଭ ହେବାର ଥିଲା। ଯେନ୍ ଚେୟାରମ୍ୟାନ୍ ନିଜେ କହୁଛନ୍ ଚୁକ୍ତି ହେଇଥିଲା, NBCC ସାଙ୍ଗେ ଯେନ୍ ଚୁକ୍ତି କରାହେଇଥିଲା, ବିନା ପଇସା ଆସିକରି କେବେ ଚୁକ୍ତି ହେସି କେ? ଚୁକ୍ତି ତ ନାଇଁ ହେଇପାରେ। ଦେଖୁନ୍, ବଲାଙ୍ଗୀର ନିଜେ ମ୍ୟୁନିସିପାଲିଟି ଚୁକ୍ତି କରିଥିଲେ, କଲେକ୍ଟର ବି ଉପସ୍ଥିତ ଥିଲେ, ତାଙ୍କର ଅଣ୍ଡରରେ ହିଁ NBCC ଏଇଟା ଚୁକ୍ତି କରିଥିଲା, ଏ କାମଟା ଆମେ କର୍ମୁ ବୋଲିକରି। ଆପଣଙ୍କୁ ମନେ ଥିବା, ଚେୟାରମ୍ୟାନ୍ ମହୋଦୟ ନିଜେ ବି ଯାଇଥିଲେ ଆଉ କିଛି ଦିନ ପୂର୍ବରେ ଚେୟାରମ୍ୟାନ୍ ମହୋଦୟ ଯାଇଥିଲେ ଆଉ ବହୁତ ଜଲ୍ଦି କାମଟା ଷ୍ଟାର୍ଟ ହେବା ମହାରାଣୀ ସାଗର ବୋଲି ଯାଇଥିଲେ। ମିଡ଼ିଆ ବନ୍ଧୁମାନେ ବି ଯାଇଥିଲେ, ବାଇଟ୍ ବି ନେଇଥିଲେ। ଆଜି ସେ କହୁଛନ୍ କୌଣସି ପଇସା ନାଇଁ ଆସି। ଯଦି ପଇସା ନାଇଁ ଆସି ବେଲେ ଚେୟାରମ୍ୟାନ୍ ମହୋଦୟ କାହିଁକି ମିଡ଼ିଆ ବାଲାକୁ ନେଇକରି ଯାଇଥିଲେ, ମହାରାଣୀ ସାଗରର ସେ କାମ ଆରମ୍ଭ ହେବା ବୋଲିକରି ଦେଖାବାର୍ ଲାଗି ଯାଇଥିଲେ? ଦେଖୁନ୍, ଏଇଟା ହେଉଛି ରାଜନୀତି। ବଲାଙ୍ଗୀରର ବିକାଶରେ ବାଧକ ସାଧବାର୍ ଲାଗି ବିଭିନ୍ନ ରାଜନୀତି ମାନେ କରୁଛନ୍। ଚେୟାରମ୍ୟାନ୍ ମହୋଦୟ ଏଇ ଜିନିଷଟା ଶିଖବାର କଥା, ଶିକ୍ଷା ନେବାର କଥା କି ରାଜ ପରିବାର ଇ ରାଜନୀତି କଲେ ବଲାଙ୍ଗୀରର ବିକାଶରେ ବାଧକ ହେଲେ, କେନ୍ତା କରି ବଲାଙ୍ଗୀରର ବିକାଶ ନାଇଁ ହେବା ବୋଲିକରି ସେମାନେ ସବୁବେଳେ ଚେଷ୍ଟା କଲେ ଆଉ ବାଧା ସୃଷ୍ଟି କଲେ। ସେତାର ଲାଗି ଆଜି ପରିଣାମ ଇଏ କି ତାଙ୍କୁ ରାଜ୍ୟସଭା, ଲୋକସଭା, ବିଧାନସଭାରୁ ବି ହାତ ଧୋଇବାକୁ ପଡ଼ିଲା। ଆଜି ପରିସ୍ଥିତି ରାଜ ପରିବାର ଆସିଛେ। ମୋର ନିବେଦନ ହେ କି ଚେୟାରମ୍ୟାନ୍ ମହୋଦୟ ଏଇ ଜିନିଷଟା ବୁଝୁନ୍, ତାଙ୍କୁ ଲୋକ ବିଶ୍ୱାସରେ ଭୋଟ ଦେଇଛନ୍, କେନ୍ତା କରି ସେ ଲୋକଙ୍କର ବିକାଶ କରିବେ ଆଉ ଇ ରାଜନୀତିରୁ ଟିକେ ଦୂରିଆ ରହିକରି ଲୋକଙ୍କର ବିକାଶ ଉପରେ ଜୋର ଦେବେ, ସେଟା ସେ ଟିକେ ଚେଷ୍ଟା କରୁନ୍, ତାଙ୍କର ଲାଗି ବହୁତ ଭଲ ହେବା। ଆଉ ଯେନ୍ଟା ସେ କାଲି ପ୍ରେସ୍ ମିଟ୍ରେ କହିଲେ 30 ତାରିଖ ପଇସା ଆସିଛେ, ପଇସା ଆସିକରି ଫାଇନାନ୍ସିଆଲ ଇୟର୍ରେ ଯଦି ପଇସା ଖର୍ଚ୍ଚ ନାଇଁ ହୁଏ ସେଟା ବ୍ୟାକ୍ କରିପାରବା। କିନ୍ତୁ ଏଇଟା କହିବାଟା କି ବିଧାୟକ ଆମକୁ ବଦନାମ କରୁଛନ୍, କୌଣସି ପଇସା ନାଇଁ ଆସି ଆଉ ବିଧାୟକ କହୁଛନ୍ କି କାମ ନାଇଁ ହେବାର୍, ପଇସା ଆସିଥିଲା, କାମ ନାଇଁ ହେଇପାରିଲା, ପଇସା ଫିରିଗଲା, ବ୍ୟାକ୍ କରିଗଲା, ପଇସା ଫେର୍ ଆସିଲା।
ଯଦି ଓଡ଼ିଶା ସରକାର ଇ ଅର୍ଥ ମଞ୍ଜୁର ନାଇଁ କରିଥିତେ ତ ଓଡ଼ିଶା ସରକାର ଜିଲ୍ଲା ପ୍ରଶାସନ ତରଫରୁ ସେ ଜାଗାରେ ଜବରଦଖଲ ଉଚ୍ଛେଦ କେନ୍ତା କରି ହେଲା? 2 ନମ୍ବର, ଆମର ବଲାଙ୍ଗୀର ଜିଲ୍ଲାପାଳ ଆଉ NBCC ସଂସ୍ଥା ସାଙ୍ଗେ ଗୋଟେ ଚୁକ୍ତି ସ୍ୱାକ୍ଷର କେନ୍ତା କରି ହେଲା? 3 ନମ୍ବର, ତତ୍କାଳୀନ ମ୍ୟୁନିସିପାଲିଟି EO ଆଉ ଆମର ବଲାଙ୍ଗୀର ଜିଲ୍ଲାପାଳଙ୍କ ଉପସ୍ଥିତିରେ ମାନ୍ୟବର ବଲାଙ୍ଗୀର ବିଧାୟକ ସେଠାନକେ ଯାଇକରି ସେ ପ୍ରକଳ୍ପର ଶୁଭ ଉଦ୍ଘାଟନ କେନ୍ତାରେ କଲେ? ଏଥିରୁ ସିଧାସଳଖ ଜଣା ପଡୁଛେ ଯେ ଓଡ଼ିଶା ସରକାର ସେଥିର୍ ଲାଗି ଅର୍ଥ ମଞ୍ଜୁର କରିଛନ୍। ଆଉ ଗୋଟେ କଥା ଏଥିରୁ ଝଲ ଝଲ କରି ଜଣା ପଡୁଛେ ଯେ ବଲାଙ୍ଗୀର ମ୍ୟୁନିସିପାଲିଟିର ଅଧ୍ୟକ୍ଷା ମିଛ କହୁଛନ୍, ସେ ଭୁଆଁ ବୁଲା ରାଜନୀତି କେ ପ୍ରୋତ୍ସାହନ ଦଉଛନ୍। ଆର୍ ଏଥିରୁ ଯାହା ଜଣା ପଡୁଛେ ଯେ ସେ ରାଜ ପରିବାର କେ ଟିକେ ବଢା ଆଗକେ ରାଜନୀତି ବଢାବାର ଲାଗି ଭୁଆଁ ବୁଲା ରାଜନୀତି କରୁଛନ୍। ଇଟାକେ ଆଗାମୀ ଦିନରେ ବଲାଙ୍ଗୀର ଜନସାଧାରଣ ଉଚିତ ଜବାବ ଦେବେ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।